ଟଙ୍କା ଅର୍ଥାତ୍ 18 ତାରିଖ ନୁହେଁ, 22 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ବର୍ତ୍ତମାନ ତାରିଖ ସଂଶୋଧନ କରାଯାଇଛି ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,000 ନୂଆ ହିତାଧିକାରୀ ଏହି ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଖାସ କରି ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀମାନେ ଟଙ୍କା ପାଇବେ। ରାଜ୍ୟ ସରକାରଙ୍କ ଏକ ଅନନ୍ୟ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ସାମିଲ ହୋଇଛନ୍ତି। ରକ୍ଷାବନ୍ଧନ ଏବଂ ବିଶ୍ୱ ମହିଳା ଦିବସ ଏଭଳି ଭାବରେ ଦୁଇଟି ସମୟରେ ରାଜ୍ୟ ସରକାର 5000 ଟଙ୍କା ଲେଖାଏଁ ଦେଉଛନ୍ତି ଏବଂ ଏସବୁ ଭିତରେ ରାଜ୍ୟରେ ମହିଳାମାନେ ଯେଉଁମାନେ ପ୍ରଥମରୁ ସୁଭଦ୍ରା ସହିତ ଯୋଡ଼ି ହୋଇଛନ୍ତି, ସେମାନେ ତିନିଟି କିସ୍ତି ପାଇସାରିଲେଣି ଏବଂ ଆଗାମୀ ବିଶ୍ୱ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ କିସ୍ତି ପାଇବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ ହିତାଧିକାରୀ ଥିଲେ ବା କୌଣସି କାରଣବଶତଃ ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିଲେ, ସେମାନେ ବର୍ତ୍ତମାନ ପୁନଃ ସାମିଲ ହେବା ପରେ ଏ ସଂଖ୍ୟା ବଢ଼ିଛି। ନୂଆ 4,57,000 ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ତେଣୁ ସେମାନଙ୍କୁ ଆସନ୍ତା 22 ତାରିଖରେ ସୁଭଦ୍ରା ଟଙ୍କା ବା ସୁଭଦ୍ରାର କିସ୍ତି ମିଳିବା ପାଇଁ ଯାଉଛି। ପୂର୍ବରୁ 18 ତାରିଖ ସୂଚନା ଦିଆଯାଇଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। 22 ତାରିଖରେ ସୁଭଦ୍ରା ଟଙ୍କା ପାଇବେ ନୂଆ ହିତାଧିକାରୀ। ରାଜ୍ୟର ଯେଉଁ 4,57,000 ନୂଆ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଏହି କିସ୍ତି ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି ସରକାର। ଅନ୍ୟପଟେ ଯେମିତି ପୂର୍ବ ଭଳି ଜାରି ରହିଥିଲା, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ, ଖାସ କରିକି ରକ୍ଷାବନ୍ଧନ ଏବଂ ବିଶ୍ୱ ମହିଳା ଦିବସ ପୂର୍ବରୁ ଯେଉଁମାନେ ଏ ପର୍ଯ୍ୟାୟରେ ଟଙ୍କା ପାଇଥିଲେ, ଆଗାମୀ ସମୟରେ ବିଶ୍ୱ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ସେମାନେ ତାଙ୍କ କିସ୍ତି ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ବାଦ ପଡ଼ିଥିଲେ ବା କୌଣସି କାରଣବଶତଃ ସୁଭଦ୍ରାରେ ସାମିଲ ହୋଇପାରିନଥିଲେ, ସରକାର ଏ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ଏବଂ ବ୍ଲକ ୱାରି ମଧ୍ୟ ଏ ସଂକ୍ରାନ୍ତରେ ସର୍ଭେ କରାଯାଇଥିଲା। ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନେ କେମିତି ଏ ଯୋଜନାରୁ ବାଦ ନ ପଡ଼ିବେ, ସେ ଦିଗରେ ସରକାର ଯତ୍ନବାନ ହୋଇ କାର୍ଯ୍ୟ କରିଥିଲେ ଏବଂ ଏସବୁ ଭିତରେ 4,57,000 ନୂଆ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି 22 ତାରିଖରେ ସୁଭଦ୍ରା ଟଙ୍କା ବା ସହାୟତା ପାଇବା ପାଇଁ ଯାଉଛନ୍ତି। ମୋ ସହଯୋଗୀ ମନୀଷା ରହୁଛନ୍ତି। ମନୀଷା, ଉପମୁଖ୍ୟମନ୍ତ୍ରୀ କ'ଣ ସବୁ ସୂଚନା ଦେଇଛନ୍ତି, ବିସ୍ତୃତ ଭାବରେ କୁହନ୍ତୁ।
ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଗୋଟେ ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ଆସିଛି, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏ ବାବଦରେ ସୂଚନା ଦେଇଥିଲେ କି 18 ତାରିଖରେ ଯେଉଁ ନୂଆ ହିତାଧିକାରୀମାନେ ରହିଲେ ସୁଭଦ୍ରା ଯୋଜନାର, ସେମାନଙ୍କୁ ସେମାନଙ୍କର ପ୍ରଥମ କିସ୍ତି ଏବଂ ତା ସହିତ ଯେଉଁମାନେ ପୂର୍ବରୁ ତୃତୀୟ କିସ୍ତି ପାଇଛନ୍ତି ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ବା 10,000 ଟଙ୍କା ଦେବା ନେଇକି ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଯେଉଁ ତାରିଖ ଘୋଷଣା କରାଯାଇଥିଲା ତାହା ହେଉଛି 18 ତାରିଖ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାରିଖକୁ ପରିବର୍ତ୍ତନ କରାଯାଇଛି। 18 ତାରିଖ ପରିବର୍ତ୍ତେ ଯେଉଁ ସୁଭଦ୍ରା ହିତାଧିକାରୀମାନେ ରହିଲେ ସେମାନଙ୍କୁ 22 ତାରିଖ ଦିନ ତାଙ୍କର ଯେଉଁ କିସ୍ତି ଟଙ୍କା ରହିଛି ତାହା ତାଙ୍କ ଖାତାକୁ ଯିବ। ତେବେ କେତେ ସଂଖ୍ୟକ ହିତାଧିକାରୀ ଚଳିତ ଥର ପାଇବାକୁ ଯାଉଛନ୍ତି କିସ୍ତି? ମୋଟ ଯଦି ଦେଖିବା ମିଶେଇକି ପାଖାପାଖି 4,57,681 ଜଣ ମହିଳାଙ୍କ ଖାତାକୁ ଏଥର ସୁଭଦ୍ରା ଟଙ୍କା ଯିବ। କେତେ ଜଣଙ୍କ ଖାତାକୁ ଯିବ ପ୍ରଥମେ 5000 ଟଙ୍କା? ଯେଉଁମାନେ ନୂଆ ହିତାଧିକାରୀ ରହିଛନ୍ତି, ପାଖାପାଖି 1,78,398 ଜଣ ନୂଆ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ 2025 ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ହେଇଛି ଏବଂ ନୂଆ ଆବେଦନ କରିଛନ୍ତି ଚଳିତ ବର୍ଷ, ସେମାନଙ୍କୁ ପ୍ରଥମେ 5000 ଟଙ୍କା ଦିଆଯିବ ଏବଂ ତା ସହିତ ପୂର୍ବରୁ ଯେଉଁମାନେ ପାଇ ଆସୁଥିଲେ ଟଙ୍କା, ପାଖାପାଖି 2,55,265 ଜଣ ମହିଳା ଅଛନ୍ତି ଯେଉଁମାନେ ତୃତୀୟ କିସ୍ତି କେବଳ ପାଇଛନ୍ତି, ସେମାନଙ୍କ ଖାତାକୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଅର୍ଥାତ୍ ପାଖାପାଖି 10,000 ଟଙ୍କା ସେମାନଙ୍କ ଖାତାକୁ ଯିବ। ଏବଂ ଏହା ବାଦରେ ଯାହା ସରକାରଙ୍କର ନିୟମ ରହିଥିଲା ସୁଭଦ୍ରା ଟଙ୍କାକୁ ନେଇକି, ପ୍ରତିବର୍ଷ ଦୁଇଟି ଆକାରରେ, ଦୁଇଟି କିସ୍ତି ଆକାରରେ ସେମାନଙ୍କ ଖାତାକୁ 10,000 ଟଙ୍କା ଯିବ। ପ୍ରଥମ କିସ୍ତି ଯାହା ଦିଆଯାଏ ମାର୍ଚ୍ଚ ମାସ 8 ତାରିଖରେ, ଯେତେବେଳେ ମହିଳା ଦିବସ ପାଳନ କରାଯାଇଥାଏ ବିଶ୍ୱ ମହିଳା ଦିବସ ଅବସରରେ, ଏବଂ ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଦିଆଯାଇଥାଏ। ତେଣୁ ଏବେ ଯେଉଁମାନେ ତିନୋଟି କିସ୍ତି ପାଇସାରିଛନ୍ତି, ଚତୁର୍ଥ କିସ୍ତି ଟଙ୍କା ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ମିଳିବ। କିନ୍ତୁ ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ରହିଛି, ପୂର୍ବରୁ ଯେଉଁ ତାରିଖ 18 ତାରିଖକୁ ରଖାଯାଇଥିଲା ତାହା 22 ତାରିଖକୁ ଘୁଞ୍ଚିଛି। 22 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ନୂଆ ହିତାଧିକାରୀମାନେ ରହିଛନ୍ତି, ଯଦି ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ରହିଛି ଏବଂ ସେମାନେ ଯୋଗ୍ୟ, ତେବେ ସେମାନଙ୍କ ଖାତାକୁ 5000 ଟଙ୍କା ଏବଂ ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ ସେମାନଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ କିସ୍ତି ଏଇଥରକ ଯିବା ଆକାଉଣ୍ଟକୁ ତାଙ୍କର ଯାଉଛି ଏବଂ ଇଏ 22 ତାରିଖ ଦିନ ସେମାନଙ୍କ ଖାତାକୁ ପଇସା ଯାଉଛି।
ଥିଲା ବା କୌଣସି କାରଣବଶତଃ ଯେଉଁମାନେ ସୁଭଦ୍ରା ସହିତ ଯୋଡ଼ି ହୋଇପାରିନଥିଲେ, ସେଭଳି ହିତାଧିକାରୀଙ୍କୁ ରାଜ୍ୟ ସରକାର ମଧ୍ୟ ଖୋଜିଥିଲେ। ଯୋଗ୍ୟ ହିତାଧିକାରୀ ଯେମିତି ଏ ଯୋଜନାରୁ ବାଦ ନ ପଡ଼ନ୍ତୁ, ସେ ଦିଗରେ ସରକାର ଯଥେଷ୍ଟ ଯତ୍ନବାନ ହୋଇ କାର୍ଯ୍ୟ ମଧ୍ୟ କରିଥିଲେ। ତେଣୁ 4,57,000 ନୂଆ ହିତାଧିକାରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବା ଯେଉଁମାନେ କି ହୁଏତ ଗୋଟିଏ ପର୍ଯ୍ୟାୟରେ ଟଙ୍କା ପାଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଟଙ୍କା ପାଇପାରିନଥିଲେ, ତେଣୁ ସେମାନଙ୍କୁ ସରକାର 18 ତାରିଖ ନୁହେଁ, 22 ତାରିଖରେ ସୁଭଦ୍ରା ଟଙ୍କା ପଠାଇବେ। ଅର୍ଥାତ୍ ସିଧାସଳଖ ତାଙ୍କ ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା। ଯେଉଁମାନେ ପୂର୍ବ କିସ୍ତି ପାଇନଥିଲେ ସେମାନେ 10,000 ଟଙ୍କାର ପାଇବେ ବା ଦୁଇଟି କିସ୍ତି ଗୋଟିଏ ସହିତ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ କୁହାଯାଇପାରେ ବର୍ତ୍ତମାନ ମନୀଷା କି ସୁଭଦ୍ରାର କଳେବର ଆହୁରି ବଢ଼ୁଛି ଏବଂ ସମୟକ୍ରମେ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ ସେମାନେ ମଧ୍ୟ ନୂଆ ହିତାଧିକାରୀ ଭାବରେ ଯୋଡ଼ି ହେବେ ଏବଂ ଯାହା ରାଜ୍ୟ ସରକାର ପ୍ରଥମରୁ କହୁଥିଲେ କି ଏ ଯୋଜନାର ଅନ୍ତ ନାହିଁ, ଏ ଯୋଜନା ଏମିତି ଆଗକୁ ମଧ୍ୟ ଚାଲିଥିବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସରକାରଙ୍କର ଗୋଟିଏ ସଫଳ ଯୋଜନା ଭାବରେ ସୁଭଦ୍ରା ଯୋଜନା ଆଗକୁ ଆସିଛି ଏବଂ ବିଭିନ୍ନ ସ୍ତରରେ ସୁଭଦ୍ରା ଯୋଜନାକୁ ନେଇ ସରକାର ପ୍ରଶଂସା ସାଉଣ୍ଟୁଛନ୍ତି। ତେଣୁ ଇଏ ଯୋଜନା ଆଗକୁ ମଧ୍ୟ କାର୍ଯ୍ୟକାରୀ ହେବା ନେଇକି ବାରମ୍ବାର ବିଭିନ୍ନ ସରକାରୀ ସ୍ତରରେ ବିଶେଷ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରୁ ଆପଣ ଶୁଣିଥିବେ। ତେଣୁ ବାରମ୍ବାର ରିଭ୍ୟୁ କରାଯାଉଛି, ବିଶେଷ ଭାବରେ ଜିଲ୍ଲା ସ୍ତରରେ ବା ଯେଉଁଠି ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁଠି ମହିଳାମାନଙ୍କ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚି ପାରୁନି, ସେମାନଙ୍କ ଘରକୁ ମଧ୍ୟ ଅଧିକାରୀମାନେ ଯାଉଛନ୍ତି, କାରଣ କ'ଣ ବୁଝୁଛନ୍ତି, ସେମାନଙ୍କୁ eKYC ବାବଦରେ ବୁଝାଉଛନ୍ତି, ବାୟୋମେଟ୍ରିକ୍ ବାବଦରେ ବୁଝାଉଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କୁ ସୁଭଦ୍ରାର ତାଲିକାଭୁକ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଆପଣ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଖନ୍ତୁ, ଅଭିଯୋଗ ହେଇଥିଲା ସୁଭଦ୍ରା ଟଙ୍କା ସେମାନଙ୍କର କଟିବାର, ପାଖାପାଖି 24,018 ଜଣ ହିତାଧିକାରୀ ରହିଥିଲେ, ଯେଉଁମାନଙ୍କର ଅଭିଯୋଗ କ୍ରମେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବରେ ସାମିଲ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚଳିତ ଥର ଟଙ୍କା ମିଳିବାକୁ ଯାଉଛି। ଏବଂ ତା ବାବଦରେ ଯଦି ଦେଖିବା, ପାଖାପାଖି 250 କୋଟି ଟଙ୍କାର ସହାୟତା ରାଶି ଚଳିତ ଥର ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା କିସ୍ତି ଟଙ୍କା ପାଇନଥିଲେ ବା କୌଣସି କାରଣବଶତଃ ବାଦ ପଡ଼ିଥିଲେ ସେମାନେ 18 ନୁହେଁ 22 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। 7 ବର୍ଷ ତଳେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ଘଟଣାରେ ଗର୍ଲଫ୍ରେଣ୍ଡ ଖୋଲିବ ଅପହରଣ ଗୁମର। ଖୋଲିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ଗୁମର। ତାକୁ ହତ୍ୟା ନା ଅପହରଣ କରାଯାଇଛି ସେହି ଗୁମର ଖୋଲିବା ପାଇଁ ଗିରଫ ଗାର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇଛି ପୋଲିସ। 2019 ମସିହା ବ୍ୟବସାୟୀ ବଳରାମ